ଜଣେ ସନ୍ନ୍ୟାସୀଙ୍କ ଶିଷ୍ୟମାନେ ପଚାରିଲେ, ଆଜ୍ଞା, ଆପଣ ତ କହୁଛନ୍ତି ଈଶ୍ୱର ସମସ୍ତଙ୍କ ଦେହରେ ଅଛନ୍ତି। ତାହାର ଅର୍ଥ କ'ଣ ଆମେ ଦୁର୍ଜନଙ୍କୁ ବି ଆଦର ଏବଂ ଭକ୍ତି କରିବା? ଏହା ଶୁଣି ସାଧୁ କହିଲେ, କଥାଟିଏ କହୁଛି ଶୁଣ, ସେଥିରୁ ତୁମେ ନିଜେ ସିଦ୍ଧାନ୍ତ ନିଅ। ଜଣେ ବ୍ୟକ୍ତି ଥିଲେ। ସେ ଥିଲେ ଭାରି ଈଶ୍ୱର ବିଶ୍ୱାସୀ। ସେ ଭାବୁଥିଲେ ଯେ ସମସ୍ତଙ୍କ ଦେହରେ ଈଶ୍ୱର ଅଛନ୍ତି। ଥରେ ସେ ଏକ ସ୍ଥାନକୁ ଯାଉଥିବା ବେଳେ ହଠାତ୍ ଚିତ୍କାର ଶୁଣିଲେ, ଦୂର ହୁଅ, ଦୂର ହୁଅ, ହାତୀ ଉନ୍ମତ୍ତ ହୋଇଉଠିଛି। ସେଇ ବ୍ୟକ୍ତି ଜଣକ ଦେଖିଲେ ଯେ ରାସ୍ତାରେ ଯାଉଥିବା ଲୋକ ପ୍ରାଣ ବିକଳରେ ଇତସ୍ତତଃ ହୋଇ ଦୌଡ଼ୁଛନ୍ତି। ସେ ଦେଖିଲେ କିଛି ଦୂରରୁ ହାତୀଟିଏ ମଲ୍ଲ ହୋଇ ତାଙ୍କରି ଆଡ଼କୁ ମାଡ଼ି ଆସୁଛି। ଉପରେ ମାହୁନ୍ତଟି ପ୍ରାଣପଣେ ହାତୀକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲା ବେଳେ ଚିତ୍କାର କରି କହୁଛି, ଦୂର ହୁଅ, ଦୂର ହୁଅ, ଏ ହାତୀଟି ଉନ୍ମତ୍ତ ହୋଇଉଠିଛି। ଏତିକି କହି ସନ୍ନ୍ୟାସୀ ପଚାରିଲେ, ଏବେ ତୁମେମାନେ କୁହ, ସେଇ ବ୍ୟକ୍ତି କ'ଣ କରିଥିବେ? ଶିଷ୍ୟମାନେ କହିଲେ, ସେଇ ତ ସମସ୍ୟା। ଆପଣଙ୍କ ଶିକ୍ଷାନୁସାରେ ଈଶ୍ୱର ତ ସମସ୍ତଙ୍କ ଶରୀରରେ ବିରାଜମାନ। ହାତୀର ଶରୀରରେ ବି ଈଶ୍ୱର ଅଛନ୍ତି ଭାବି ବ୍ୟକ୍ତି ଜଣକ ସେ ରାସ୍ତାରୁ ହଟି ନଥିବେ ଏବଂ ହାତୀର ଆକ୍ରମଣରେ ମରିଥିବେ। ସନ୍ନ୍ୟାସୀ କହିଲେ, ହଁ, ଠିକ୍ କହିଛ। କିନ୍ତୁ ସେହି ବ୍ୟକ୍ତି ଦୈବଯୋଗରୁ ବଞ୍ଚିଗଲେ। ଚିକିତ୍ସାଳୟରେ ସେ ଆରୋଗ୍ୟ ଲାଭ କରୁଥିବା ବେଳେ ତାଙ୍କ ବାପା ପଚାରିଲେ, ହଇରେ ମୂର୍ଖ, ଉନ୍ମତ୍ତ ହାତୀକୁ ଦେଖି କାହିଁକି ରାସ୍ତାରୁ ହଟିଲୁ ନାହିଁ? ବ୍ୟକ୍ତି ଜଣକ କହିଲେ, ବାପା, ଆପଣ କ'ଣ ଜାଣିନାହାନ୍ତି ସମସ୍ତଙ୍କ ଶରୀରରେ ଈଶ୍ୱର ଅଛନ୍ତି? ସେଇ ହାତୀର ଶରୀରରେ କ'ଣ ଈଶ୍ୱର ନଥିଲେ? ଏକଥା ଶୁଣି ବାପା କହିଲେ, ଶୁଣରେ ମୂର୍ଖ, ହାତୀ ଦେହରେ ଈଶ୍ୱର ଥିବା କଥା ଭାବିପାରିଲୁ, ଅଥଚ ମାହୁନ୍ତ ଦେହରେ ଈଶ୍ୱର ଥିବା କଥା ତୁ ଭାବିପାରିଲୁ ନାହିଁ। ମାହୁନ୍ତ ପରା ଚିତ୍କାର କରି କହୁଥିଲା, ରାସ୍ତାରୁ ହଟିଯାଅ, ହାତୀ ମାତିଛି। ଏହା କହି ସନ୍ନ୍ୟାସୀ କହିଲେ, ସମସ୍ତଙ୍କ ଶରୀରରେ ଈଶ୍ୱର ଅଛନ୍ତି ବୋଲି କହିବାର ଅର୍ଥ ସମସ୍ତଙ୍କଠାରେ ଦେବତ୍ୱର ସମ୍ଭାବନା ଅଛି। ତୁମେ ତୁମ ଜୀବନରେ ଭଲ କ'ଣ, ମନ୍ଦ କ'ଣ ତାହା ନିଜେ ବିଚାର କରି ସେ ଅନୁସାରେ ଆଚରଣ କରିବା ଉଚିତ।